ମାନବ ଜୀବନରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏ ସୃଷ୍ଟି ତିଷ୍ଠି ରହିବା ଏକାନ୍ତ ଅସମ୍ଭବ। ଆଦିମ ସଭ୍ୟତାରୁ ଆରମ୍ଭ କରି ଆଜି ଯାଏଁ ବୃକ୍ଷ ହିଁ ମନୁଷ୍ୟର ପରମ ହିତୈଷୀ ବନ୍ଧୁ ଭାବରେ ଆପଣାର ଭୂମିକା ତୁଲାଇ ଆସୁଛି। ବୈଦିକ ସଂସ୍କୃତିରେ ବୃକ୍ଷକୁ ପ୍ରମୁଖ ସ୍ଥାନ ପ୍ରଦାନ କରାଯାଇଥିଲା। ବୃକ୍ଷର ଅଭାବ ହେତୁ ଆଜି ସମଗ୍ର ବିଶ୍ୱର ପରିବେଶ ବିଷମମୟ ହୋଇଉଠିଛି। ଯାନ୍ତ୍ରିକ ସଭ୍ୟତାର ଉନ୍ନତ ହିଁ ବୃକ୍ଷଲୋପର ପ୍ରଧାନ ଭୂମିକା ସାଜିଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ବୃକ୍ଷରୋପଣ ନିମନ୍ତେ ସଚେତନ ହେବା ସହିତ ଏଥିପାଇଁ ଯତ୍ନଶୀଳ ହେବା ଉଚିତ। ଆବଶ୍ୟକତା: ଆଜି ବୃକ୍ଷରୋପଣର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଜନସଂଖ୍ୟାର ଅହେତୁକ ବୃଦ୍ଧି ବୃକ୍ଷ ମାରଣର ମୁଖ୍ୟ କାରଣ ସାଜିଛି। ବାସଗୃହ, ଚାଷ ଜମି, ଜାଳେଣୀ, ଗୃହୋପକରଣ ସାମଗ୍ରୀ ପ୍ରସ୍ତୁତ ନିମନ୍ତେ ଲକ୍ଷାଧିକ ବୃକ୍ଷ ଅବେଳରେ ଲୁଣ୍ଠିତ ହେଉଛନ୍ତି। ରାଜପଥ ପ୍ରଶସ୍ତୀକରଣ, ଭୂତଳ ରେଳପଥ ନିର୍ମାଣ, ସହରୀ ସଭ୍ୟତାର ଚାକଚକ୍ୟ ହିଁ ବୃକ୍ଷ ଜଗତକୁ ଧ୍ୱଂସାଭିମୁଖେ କରୁଛି। ଏହାର ଫଳରେ ମରୁଭୂମିର କାୟା ବିସ୍ତାର, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ଜଳବାୟୁର ଅନିୟମିତତା, ସର୍ବୋପରି ପରିବେଶ ପ୍ରଦୂଷଣ ବୃଦ୍ଧି ପାଇ ଚାଲିଛି। ଏସବୁ ସମସ୍ୟାର ଆଶୁ ସମାଧାନ ନିମନ୍ତେ ବୃକ୍ଷରୋପଣ ଆମ ସାମାଜିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ବୃକ୍ଷ ଯେ ଆମର ପରମ ହିତୈଷୀ ବନ୍ଧୁ, ଏହା ସମସ୍ତେ ଅନୁଭବ କରିବା ଉଚିତ। ବୃକ୍ଷ ସମ୍ପଦ ମାନବ ଜାତିର ଏକ ଅଭୟ କବଚ। ଏହା ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବା ସହିତ ଏଥି ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ବୃକ୍ଷରୋପଣ ନିମିତ୍ତ ଜନସଚେତନତା ବୃଦ୍ଧି ପାଇବା ଆବଶ୍ୟକ। ଅରଣ୍ୟ କହିଲେ ଠିକ୍ ସମୟରେ ବର୍ଷା ହେବ, ବାତ୍ୟାର ଗତି ଯଥାରୀତି ନିୟନ୍ତ୍ରିତ ହେବ, ଏହା ସମସ୍ତେ ଜାଣିବା ଦରକାର। ପ୍ରତିବର୍ଷ ସରକାରୀ ସ୍ତରରେ ଜନସଚେତନତା ବୃଦ୍ଧି ନିମନ୍ତେ ବନୋତ୍ସବ ପରି କାର୍ଯ୍ୟକ୍ରମ କରାଯାଉଛି। ସଭା ସମିତି ମାଧ୍ୟମରେ ବୃକ୍ଷରୋପଣ ଆବଶ୍ୟକତା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। ବୃକ୍ଷରୋପଣ ନିମନ୍ତେ ମାଗଣାରେ ଚାରା ପ୍ରଦାନ କରାଯାଉଛି। ସାମାଜିକ ବନୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ ସହିତ ବୃକ୍ଷର ସୁରକ୍ଷା ପାଇଁ ନାନାବିଧି ପଦକ୍ଷେପ ନିଆଯାଉଛି। ପରିତ୍ୟକ୍ତ ତଥା ଖାଲି ସ୍ଥାନ ଗୁଡ଼ିକରେ ବୃକ୍ଷରୋପଣ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଅବାଧ ବୃକ୍ଷ ଛେଦନକୁ ଦଣ୍ଡନୀୟ ଅପରାଧ ରୂପେ ଗଣନା କରାଯାଇ ଲୋକଙ୍କ ମଧ୍ୟରେ ବୃକ୍ଷ ରୋପଣ ପ୍ରତି ସଚେତନତା ବୃଦ୍ଧି କରାଯାଉଛି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ନିମନ୍ତେ ବୃକ୍ଷରୋପଣ ସମ୍ପର୍କରେ ନାନାବିଧି ପ୍ରତିଯୋଗିତା କରାଯାଉଛି। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭାବି ନାଗରିକ। ସେମାନେ ସଚେତନ ହେଲେ ବୃକ୍ଷରୋପଣ କାର୍ଯ୍ୟଟି ସଫଳ ହେବ। ଉପସଂହାର: ବୃକ୍ଷରୋପଣକୁ ପ୍ରତ୍ୟେକ ସମୟରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ବୃକ୍ଷ ରହିଲେ ହିଁ ସଭ୍ୟତା ରହିବ। ଖାଲି ସରକାରୀ ଆଇନ କରି ବସିଗଲେ ଚଳିବ ନାହିଁ। ଅନ୍ୟପକ୍ଷରେ ଜନଜାଗରଣ ଦ୍ୱାରା ଏହି ମହାନୀୟ କାର୍ଯ୍ୟ ସଫଳ ହେବ। ଛୁଆଟିଏକୁ ଗଛଟିଏ, ଏହି ନୀତିକୁ ଜୀବନରେ ମନ୍ତ୍ର ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ନିମନ୍ତେ ଆଗେଇ ଆସିବା ଉଚିତ, କାରଣ ବିଶ୍ୱର ସୁରକ୍ଷା ଆଜି ବୃକ୍ଷର ସ୍ଥାୟିତ୍ୱ ଉପରେ ନିର୍ଭର କରେ। ଅତଏବ ବୃକ୍ଷରୋପଣ ଏକ ଜାତୀୟ କର୍ତ୍ତବ୍ୟ, ଏହି ମନୋଭାବ ପୋଷଣ କରି ପ୍ରତ୍ୟେକ ବ୍ୟକ୍ତି ତାର ଗୃହ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ଏହାଦ୍ୱାରା ଏହି କାର୍ଯ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।